Hello everyone, welcome to Online 0.2. Friend, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଯଦି ଆପଣ ସ୍କଲାରସିପ୍ ଟଙ୍କା ପାଇଛନ୍ତି କିମ୍ବା ଆପଣ ପାଇନାହାନ୍ତି, ଏମିତି ଆପଣଙ୍କ ଲିଷ୍ଟ କଲେଜ ୱାଇଜ୍ ଦେଖିବେ, ଆପଣଙ୍କ ନାମରେ ଲିଷ୍ଟ ଅଛି ନା ନାହିଁ। ଯଦି ଫ୍ରେଣ୍ଡ, ଆପଣଙ୍କ ନାମ ଲିଷ୍ଟରେ ନାହିଁ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଯଦି ଫ୍ରେଣ୍ଡ, ଆପଣଙ୍କର ସର୍ବପ୍ରଥମେ ଆପଣ ଫ୍ରେଣ୍ଡ ଗୁଗଲରେ ଯାଇକି ସ୍କଲାରସିପ୍ ଓଡ଼ିଶା ଯେମିତି ଲେଖିଲା ପରେ ଏଭଳି ଗୋଟେ ଟ୍ୟାବ୍ ଓପନ୍ ହେବ। ଏଇ ଟ୍ୟାବ୍ରେ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ଟ୍ୟାବ୍ରେ ଓପନ୍ ହେଇଯିବ ଫ୍ରେଣ୍ଡ। ଆପଣଙ୍କ ଡିସ୍କ୍ରିପ୍ସନ୍ ତଳେ ବି ଲିଙ୍କ୍ ମିଳିଯିବ, ଆପଣ ସେଠି ବି ଯାଇକି କ୍ଲିକ୍ କଲା ପରେ ଏ ପେଜ୍ରେ ଓପନ୍ ହେଇପାରିବେ। ଯଦି ବି ଫ୍ରେଣ୍ଡ କୌଣସି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତ ଏଇ ନମ୍ବରରେ, ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରିପାରିବେ ଆପଣ। ସର୍ବପ୍ରଥମେ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ସ୍କଲାରସିପ୍ ସାଙ୍କସନରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର, ସେଇ ଡିଷ୍ଟ୍ରିକ୍ଟ ଆପଣ ଫିଲ୍ଅପ୍ କରିନିଅନ୍ତୁ। ଫ୍ରେଣ୍ଡ, ଏଠି ଆପଣ ବ୍ଲକ୍ ଫିଲ୍ଅପ୍ କରନ୍ତୁ। ଫ୍ରେଣ୍ଡ, ଯଦି ଆପଣ ବ୍ଲକ୍ ଫିଲ୍ଅପ୍ କଲା ପରେ ଆପଣଙ୍କ ଅଲ୍ କଲେଜ ଯେଉଁ ବ୍ଲକ୍ରେ ଅଛି, ଅଣ୍ଡରରେ ଆସୁଛି, ସେ ବ୍ଲକ୍ ଆପଣଙ୍କ କଲେଜ ଦେଖାଯିବ। ସେଇଠି ଆପଣ ଯେଉଁ କଲେଜରେ ନାମ ଦେଖିବାକୁ ଚାହୁଁଛନ୍ତି, ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ନମ୍ବର ଅଫ୍ ଆପ୍ଲିକାଣ୍ଟ, ଏତେ ଜଣ ଆପ୍ଲାଏ କରିଥିଲେ କିନ୍ତୁ ଡିସବର୍ସେସ୍ ଏତେ ଲୋକ ପାଇଛନ୍ତି। ଦେଖିପାରୁଥିବେ, ନମ୍ବର ଆପ୍ଲିକାଣ୍ଟ ଆଣ୍ଡ ଡିଟେଲ୍ ଦେଇଛି ଫ୍ରେଣ୍ଡ। ଆପଣ ଦେଖିବାକୁ ଚାହୁଁଛନ୍ତି ଯଦି ନମ୍ବର ଅଫ୍ ଡିସବର୍ସନ୍, ଯେଉଁ କେତେ ଟଙ୍କା, କେତେ ଲୋକ ଟଙ୍କା ପାଇଛନ୍ତି, ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତ ଏଇଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ଡିଟେଲ୍ ମିଳିଯାଇଛି, ଏତେ ପରସେଣ୍ଟ ପାଇଛନ୍ତି ଟଙ୍କା। ଫ୍ରେଣ୍ଡ, ଏଇଟା ହେଉଛି SC category ଲୋକମାନେ ସର୍ବପ୍ରଥମ ସମସ୍ତ ପାଇଛନ୍ତି ଟଙ୍କା। ଯେଉଁମାନେ SC, ସେମାନେ ହିଁ ଟଙ୍କା ପାଇଛନ୍ତି। ଦେଖିପାରୁଥିବେ ନାମ ଅଛି ଫ୍ରେଣ୍ଡ, ଦେଖିପାରୁଥିବେ 20 ଲୋକ। ଆପଣ ଚେକ୍ କରିପାରିବେ। ଏଠି ଯାଇକି କଣ୍ଟ୍ରୋଲ ଏଫ୍ କରିକି ଏଠି ନାମ ବି ସର୍ଚ୍ଚ କରିବେ। ଦେଖିପାରୁଥିବେ, ଯେମିତି ମୁଁ ସର୍ଚ୍ଚ କରିଦେଲି ଫ୍ରେଣ୍ଡ, ଏଭଳି ଭାବରେ ଆପଣ ସର୍ଚ୍ଚ କରିପାରିବେ। ନେକ୍ସଟ ଫ୍ରେଣ୍ଡ, ଆପଣ କେତେ ଲୋକ ଆପ୍ଲାଏ କରିଥିଲେ, ଆପଣଙ୍କ ନାମ ଅଛି କି ନାହିଁ, ସେ ମଧ୍ୟ ଦେଖିପାରିବେ। ଏଇଠି ଆପଣ କ୍ଲିକ୍ କରିଦେବେ। ଦେଖିପାରୁଥିବେ SC ବି ବହୁତ କମ୍ ଲୋକ ପାଇଛନ୍ତି ଫ୍ରେଣ୍ଡ, କମ୍ ଲୋକ ପାଇଛନ୍ତି, ବେଶୀ ଲୋକ କଟି ଯାଇଛନ୍ତି। ଦେଖିପାରୁଥିବେ, ଲିଷ୍ଟରୁ ଜଣାପଡ଼ୁଛି SC, BC, OBC ଏମାନେ ପାଇନାହାନ୍ତି। ଯେଉଁମାନେ ଆପ୍ଲାଏ କରିଥିଲେ ଦେଖିପାରୁଥିବେ ଏଠି, କିନ୍ତୁ ଏମାନଙ୍କର ସାଙ୍କସନ୍ ହେଇନି ଫ୍ରେଣ୍ଡ ଟଙ୍କା। ସେକେଣ୍ଡରେ ଏମାନଙ୍କର ଭିତରେ ପୁଣି ଥରେ କଟ୍ ହେଇକି ସାଙ୍କସନ୍ ହେବ। ଏଭଳି ଭାବରେ ଫ୍ରେଣ୍ଡ, ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡ, ଆପଣ ଷ୍ଟାଟସ୍ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ଏଇଠି ଆପଣ ନୋ your status ଯାଇକି ଆପଣ କ୍ଲିକ୍ କରିକି ଏଇଠି ଆପଣ ଆଧାର ନମ୍ବର ଦେବେ। ଦେଲା ପରେ ଗେଟ୍ OTP କରିବେ। ରେଜିଷ୍ଟ୍ରେସନ୍ ମୋବାଇଲ ଗୋଟେ OTP ଯିବ, ସେଇଠି ଆପଣ OTP fill up କରିବେ। ଦେନ୍ ସେଭ୍ କଲା ପରେ ଆପଣଙ୍କ ଷ୍ଟାଟସ୍ ଆପଣଙ୍କ ଆପ୍ରୁଭ୍ ହେଇଛି କି ନାହିଁ, କିମ୍ବା ଆପଣଙ୍କର ରିଭର୍ଟେଡ୍ ଆସିଥିଲେ ଫ୍ରେଣ୍ଡ, ରିଭର୍ଟେଡ୍ ପୁଣି ଥରେ ଆପଣ ଆପ୍ଲାଏ କରିନିଅନ୍ତୁ। ମୁଁ ଡିସ୍କ୍ରିପ୍ସନ୍ ତଳେ ବି ଆପଣଙ୍କୁ ଲିଙ୍କ୍ ମିଳିଯିବ କିମ୍ବା I button ବି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଦେଖିପାରିବେ କେମିତି ଆପଣ ରିଆପ୍ଲାଏ କରିବେ, ଏହାର ପ୍ରୋସିଜ୍ୟୁର କ'ଣ। ଦେଖିପାରୁଥିବେ ଏଠି ଆପଣ ସ୍କଲାରସିପ୍ ଆପ୍ଲାଏ କ୍ଲିକ୍ କଲା ପରେ ଏଠି ଆପଣ, ସରି ଫ୍ରେଣ୍ଡ, ଏଇଠି ସର୍ବପ୍ରଥମେ ଆପଣ ଲଗଇନ୍ କରିନେବେ। ଷ୍ଟୁଡେଣ୍ଟ ଲଗଇନ୍ କରିକି ଆପଣ ଲଗଇନ୍ ଆପଣଙ୍କ ଆଧାର ଦେଇକି ଫିଲ୍ଅପ୍ କରିକି, ସେଇଟା ମଧ୍ୟ ଆପଣଙ୍କ ଡିସ୍କ୍ରିପ୍ସନ୍ ତଳେ ବି ଲିଙ୍କ୍ ମିଳିଯିବ। ସେଇଠି ଆପଣ ଦେଖିକି ଆପଣ ଆପ୍ଲାଏ କରିପାରିବେ କେମିତି ଆପ୍ଲାଏ କରାଯାଏ। NBS minority check କରିବାକୁ ଚାହୁଁଛନ୍ତି, ଏଇଟା ବି ମଧ୍ୟ ଆପଣ ଚେକ୍ କରିପାରିବେ। ମାଇନରିଟି ପିଲାଙ୍କ ପାଇଁ ଏଇଟା ଫ୍ରେଣ୍ଡ। ଦେଖିପାରୁଥିବେ, ଏଠି ଲଗଇନ୍ କରିନେବେ। ଏଠି ଆପଣ ଲଗଇନ୍ କରିକି ଦେଖିପାରିବେ। ପରେ ଫ୍ରେଣ୍ଡ, ଆପଣ ନିଜର ନାମ ଅଛି କି ନାହିଁ କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ୍ ହେଲା ପରେ ନାମ ଅଛି କି ନାହିଁ, ଏଭଳି ଭାବରେ ଆପଣ ଚେକ୍ କରିପାରିବେ। ଯଦି ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching this video, friend.